ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର 28/11/2022ରେ ବିଜ୍ଞାନ ଅଛି। ତେଣୁକରି ବିଜ୍ଞାନରେ ଆମେ ସବଜେକ୍ଟିଭର ଗୋଟେ ପ୍ରଶ୍ନପତ୍ର ସେଟ୍ ଅପଲୋଡ଼ କରିସାରିଥିଲେ। ଯଦି ସେ ଭିଡ଼ିଓଟିକୁ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିଦେବ। ଆଉ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସେଇ SA1 ପରୀକ୍ଷାର ବିଜ୍ଞାନର ସେଟ୍ ବିର ଗୋଟେ ସବଜେକ୍ଟିଭ ପ୍ରଶ୍ନ ଅପଲୋଡ଼ କରିବା। ଏଇଭଳି ଭାବରେ ଚାରୋଟି ଯାକ ସେଟ୍ର ପ୍ରଶ୍ନପତ୍ର ଦେଇଦେବା। ତା ସହିତ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଉତ୍ତର ସହିତ ମଧ୍ୟ ଦିଆଯାଇଛି। ତାପରେ 2 ମାର୍କ, 3 ମାର୍କର ଯାହା ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ତୁମମାନଙ୍କୁ ସବୁ ତ ଦେଇଦେବି। ତାକୁ ସବୁ କଭର୍ କରିକି ଯିବ। ଦେଖିବ, ତାର ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ପ୍ରଶ୍ନପତ୍ରକୁ ଦେଖିବା। ସବଜେକ୍ଟିଭ୍ ସେଟ୍ ବିରେ କେଉଁ ଭଳିଆ ପ୍ରଶ୍ନପତ୍ର ତୁମମାନଙ୍କ ପାଇଁ ମୁଁ ନେଇକି। ପିଲାମାନେ ଦେଖ, କ ବିଭାଗରେ ଭୌତିକ ବିଜ୍ଞାନ ପ୍ରଶ୍ନ ଆସିଥିବ। 1 ନମ୍ବର I ପ୍ରଶ୍ନଟିକୁ ଦେଖ। ସର୍ବାଧିକ କ୍ରିୟାଶୀଳ ଦୁଇଟି ଧାତୁର ନାମ ଲେଖ। ଇଲେକ୍ଟ୍ରନ୍ ସଂରଚନା ଚିତ୍ର ଦ୍ୱାରା କୌଣସି ଗୋଟିଏ ଧାତୁର ହାଲୋଜେନ୍ ସହ ପ୍ରତିକ୍ରିୟା ବୁଝାଅ। ପିଲେ, ପ୍ରାୟତଃ ଏ କୋଶ୍ଚିନ୍ଟି ସିଲେକ୍ଟିଭ୍ ନାହିଁ, ତେଣୁକରି ଏ କୋଶ୍ଚିନ୍କି ଏତେ କଭର୍ କରିବନି। ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଛି ଦେଖ, ବିଘଟନ ପ୍ରତିକ୍ରିୟା କ'ଣ? ତାପ, ଆଲୋକ, ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପାଇଁ ଗୋଟେ ଲେଖାଏଁ ଉଦାହରଣ ସହ ଉତ୍ତର ପ୍ରଦାନ କର। ଏ ଯେଉଁ କୋଶ୍ଚିନ୍ ରହିଛି, ଏ କୋଶ୍ଚିନ୍କୁ ତୁମେମାନେ ଭଲ ଭାବରେ ଅଭ୍ୟାସ କରିକି ଯିବ। ବୁଝିପାରିଲେ ପିଲାମାନେ? ଯେତିକି ମୁଁ ତୁମକୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଇଛି ବା ଯେଉଁ ଯେଉଁ ଗୁଡ଼ିକ କହିଛି, ତାକୁ ଅଭ୍ୟାସ କରିଯିବ। ଦେଖିବ, ତାରି ଭିତରୁ ହିଁ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ତାପରେ ଦେଖିଥିବ ପିଲେ, 1 ନମ୍ବର ଡବଲ I ପ୍ରଶ୍ନ କ'ଣ ରହିଛି? ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲେ, ଯାହା ବି ହେଲେ ତୁମକୁ ଘୋଷିକି ଯିବାକୁ ପଡ଼ିବ ପରୀକ୍ଷା ପାଇଁ। ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ, ତା ଭିତରୁ ଯାହା ବି ହେଲେ ପିଲେ ତୁମ ପରୀକ୍ଷାରେ 2 ମାର୍କ ହଉ, 3 ମାର୍କ ହଉ, ଲଙ୍ଗ କୋଶ୍ଚିନ୍ ହଉ, କୋଶ୍ଚିନ୍ ଆସିବ। ଏବଂ ତା ଭିତରେ ମଧ୍ୟ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଅଛି। ତାକୁ ଘୋଷିବା ଦ୍ୱାରା ସେ ସର୍ଟ କୋଶ୍ଚିନ୍ ଗୁଡ଼ିକ ତୁମର ଯାହା ବି ଆସିବ, ସେଟା ସବୁ ମଧ୍ୟ ପରୀକ୍ଷାରେ ତୁମକୁ ଆସିପାରିବ। ଦେଖ ପିଲେ, ଅମ୍ଳ ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି କରେ, ଏହା ଦର୍ଶାଇବା ପାଇଁ ଏକ ସରଳ ପରୀକ୍ଷା ବର୍ଣ୍ଣନା କର। ଦେଖିପାରୁଛ କ'ଣ ରହିଛି? ଅମ୍ଳ ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି କରେ, ଏହା ଦର୍ଶାଇବା ପାଇଁ ଏକ ସରଳ ପରୀକ୍ଷଣ ବର୍ଣ୍ଣନା କର। ପିଲେ, ପରୀକ୍ଷା ଯେଉଁ ଦେଉନି, ଏଗୁଡ଼ା ଏତେ ପଡ଼ିବନି। କାହିଁକି ନା ଯିଏ ବି କୋଶ୍ଚିନ୍ ବନାଉଛନ୍ତି, ସେ ଜାଣିସାରିଲେଣି ଯେ ପିଲାମାନଙ୍କୁ ଘଣ୍ଟେଟା ଭିତରେ, ମାନେ 1 ଘଣ୍ଟା ଭିତରେ ଏତେ ଛନ୍ଦ୍ରୁ ମନ୍ଦ୍ରୁ କୋଶ୍ଚିନ୍ ଦେଲେ ପିଲାମାନେ କରିପାରିବେନି ବା ସମୟ ଅଣ୍ଟିବ ନାହିଁ। ତେଣୁକରି ତ ଡାଇରେକ୍ଟ କୋଶ୍ଚିନ୍ ସବୁ ହିଁ ପଡ଼ିବ। ତେଣୁକରି ତୁମେ ସେଇ ହିସାବରେ ପ୍ରିପାରେସନ୍ ହେଇକି ଏକ୍ଜାମକୁ ଯିବ। ତାପରେ ପିଲା ଦେଖ, ଆୟନିକ ଯୌଗିକ ଓ ସହସଂଯୋଜକ ଯୌଗିକ ମଧ୍ୟରେ ସର୍ବନିମ୍ନ ତିନୋଟି ପାର୍ଥକ୍ୟ ଉଦାହରଣ ସହ ଲେଖ। ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ଆସିବାର ଚାନ୍ସେସ୍ ରହିଛି। ଆୟନିକ ଯୌଗିକ ଓ ସହସଂଯୋଜକ ଯୌଗିକ ମଧ୍ୟରେ ତିନୋଟି ପାର୍ଥକ୍ୟ। ତାପରେ ଦେଖ, ଡାକ୍ତରଖାନାରେ ଭଙ୍ଗା ହାଡ଼ ଯୋଡ଼ିବାରେ ବ୍ୟବହୃତ ଯୌଗିକର ନାମ, ଏହାର ରାସାୟନିକ ନାମ ଓ ସଂକେତ ଲେଖ। ଏହା କିପରି ପ୍ରସ୍ତୁତ ହୁଏ? ଏହାର ଦୁଇଟି ବ୍ୟବହାର ସମ୍ବନ୍ଧ ଲେଖ। ପିଲାମାନେ ଜାଣିପାରୁଥିବ, ପ୍ଲାଷ୍ଟର ପ୍ୟାରିସର ପ୍ରସ୍ତୁତି ଓ ବ୍ୟବହାର ଦେଇଛି। ମାନେ ଜିପ୍ସମକୁ 273 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଏକ ଜଳ ଅଣୁ ହରାଇ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପରିଣତ ହୋଇଥାଏ। ସେ ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ଲେଖିବ। ବୁଝିପାରୁଛ ଟି? CSO4 half water, ତା ସହିତ ତାର ବ୍ୟବହାର ଯେଉଁଗୁଡ଼ା ସେଇଠି ସବୁ ଲେଖିବ। ବୁଝିପାରୁଛ ନା ନାହିଁ? ତାପରେ ପ୍ରସ୍ତୁତ ହୁଏ, ଏହାର ଦୁଇଟି ବ୍ୟବହାର ବି ଲେଖିବ। ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସିବ। ସେଇ ଯେଉଁ ବିଷୟଟା ରହିଛି, ଯେମିତିକି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଓ ବ୍ୟବହାର, ଧୋଇବା ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାର, ଖାଇବା ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାର, ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ଓ ବ୍ୟବହାର। ଯେମିତି ଆଉ ଗୋଟେ ଅଛି, କ୍ଲୋରୋ ଆଲକୋହଲ କହିଲେ କ'ଣ ବୁଝ, ସେଇଟା ସବୁ ଭଲ ଭାବରେ ଘୋଷିକି ଯିବ। ତା ଭିତରୁ ମଧ୍ୟ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଜାଣିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଧାତୁ ଗୁଡ଼ିକ ଅମ୍ଳଜାନ, ଜଳ ଓ ଲଘୁ ଅମ୍ଳ ସହ କିପରି ପ୍ରତିକ୍ରିୟା କରନ୍ତି, ଉଦାହରଣ ସହ ବୁଝାଅ। ଧାତୁ ଗୁଡ଼ିକ ଅମ୍ଳଜାନ ସହିତ କିପରି ପ୍ରତିକ୍ରିୟା କରେ, ଜଳ ସହିତ କିପରି ପ୍ରତିକ୍ରିୟା କରେ, ଲଘୁ ଅମ୍ଳ ସହ କିପରି ପ୍ରତିକ୍ରିୟା କରେ, ସେଗୁଡ଼ିକ ବୁଝେଇବ। ପିଲେ, କୋଶ୍ଚିନ୍ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଗତି କଲେ କେଉଁ ପ୍ରକାର ପରିବର୍ତ୍ତନ ହୁଏ, ମୌଳିକ ମାନଙ୍କରେ ଦେଖାଯାଏ, ସେ ସମ୍ବନ୍ଧରେ ଲେଖିବ। ମାନେ ଧାତୁ ଗୁଣ ବଢ଼ୁଛି କି କମୁଛି, ପରମାଣୁର ଆକାର ବଢ଼ୁଛି କି କମୁଛି, ସେଇ ହିସାବରେ ତୁମେ ସବୁ ଲଙ୍ଗ କୋଶ୍ଚିନ୍ଟାକୁ ଲେଖିବ। ଲଙ୍ଗ କୋଶ୍ଚିନ୍ କହୁଛି, 3 ମାର୍କର ପ୍ରଶ୍ନ, ତାକୁ ଆଟେଣ୍ଡ କରିବ। ତାପରେ ପିଲେ ଦେଖ, 2 ନମ୍ବର ତ୍ରିପୁରା ଲାଇଫ ପ୍ରଶ୍ନ, ଇଲେକ୍ଟ୍ରନ୍ ଡଟ୍ ସଂରଚନା ମାଧ୍ୟମରେ ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ଥିବା ପାର୍ଥକ୍ୟକୁ କେବଳ ଚିତ୍ର ଦ୍ୱାରା ଦର୍ଶାଅ। କେବଳ ଚିତ୍ର ଦ୍ୱାରା ଦର୍ଶାଇବ। କ'ଣ? ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ଯେଉଁ ଇଏ ରହୁଛି, ସେଟା କ'ଣ କରିବ? ଡଟ୍ ସଂରଚନା ଦ୍ୱାରା ଦେଖେଇବ। ତାପରେ ପିଲା ଦେଖ, ତାର ଅର୍ କୋଶ୍ଚିନ୍, ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳକୁ ଲୁହା ଗଣ୍ଡରେ ମିଶାଇଲେ କ'ଣ ହୁଏ ବୁଝା। ପିଲା, ଏଇ ଯେଉଁ କୋଶ୍ଚିନ୍ଟା ଦେଖିଲ, ତେଣୁକରି ତୁମେମାନେ ଜାଣିପାରୁଥିବ ଯେ ଯେଉଁ ତୁମର 15 ମାର୍କର ଆସିବ, 4 ମାର୍କିଆ ଗୋଟେ, 3 ମାର୍କିଆ 3ଟା ଆସୁଛି, ତା ସହିତ 2 ମାର୍କିଆ ଗୋଟିଏ। ବୁଝିପାରୁଛ? ଏଥିରେ ଆମର ଭୌତିକ ବିଜ୍ଞାନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଜୀବ ବିଜ୍ଞାନକୁ ଯିବା, ଦେଖିବା ଯେ ଜୀବ ବିଜ୍ଞାନ କେମିତି କ'ଣ ପ୍ରଶ୍ନ ଆସୁଛି। ପିଲାମାନେ ଦେଖ, 1 ନମ୍ବର, 2 ନମ୍ବର ଭୌତିକ ବିଜ୍ଞାନ ସରିଲା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 3 ନମ୍ବର I ପ୍ରଶ୍ନ, ସେଇଠୁ ଜୀବ ବିଜ୍ଞାନ ଆରମ୍ଭ ହେଇଯାଉଛି। ଦେଖ ପିଲେ, 3 ନମ୍ବର I ପ୍ରଶ୍ନ ଦେଇଛି, ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ କେଉଁଠି ଥାଏ? ଏହାର କୋଷ ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ପିଲାମାନେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି ପରୀକ୍ଷା ପାଇଁ, ତେଣୁକରି ଆକୁ ମଧ୍ୟ କଭର କରିକି ଯିବ। ଆଲୋକ ଶ୍ଳେଷଣ କ'ଣ? ଏହାର ଆଧାର ଓ ସଂସ୍ଥା ବିଷୟରେ ଉଲ୍ଲେଖ କର। ପିଲା ଦେଖ, ପୂର୍ବରୁ ବି ମୁଁ କହି ରଖିଛି ଆଉ ଏବେ ବି କହି ରଖୁଛି, ଭୌତିକ ବିଜ୍ଞାନ ଟିକେ ବୁଲେଇ ବାଲେଇ ପ୍ରଶ୍ନ ପଡ଼ିଥିବ, ତୁମମାନଙ୍କୁ କରିବା ପାଇଁ କଷ୍ଟ ହୋଇପାରେ, କିନ୍ତୁ ଜୀବ ବିଜ୍ଞାନ ପୁରା ସବୁତିକ ସିଧା ସିଧା ପ୍ରଶ୍ନ, କିଛି ଅସୁବିଧା ନାହିଁ। କେବଳ ଘୋଷିକିରି ଭଲ ଭାବରେ ଯାଇଥିବ, ତାକୁ ଲେଖିବ ଆଉ ହାତକୁ ଟିକେ ସ୍ପିଡ଼ କରି ଲେଖିବ, ନଚେତ ନାହିଁ ପରୀକ୍ଷାରେ ସମୟ ଅଣ୍ଟିବନି। ବୁଝିପାରୁଛ ନା? ତୁମର ଲେଖୁଥାଉ ଲେଖୁଥାଉ କି ଚିତ୍ର ଗୋଟେ ଯେଉଁ ପଡ଼ିଥିବ ଜୀବ ବିଜ୍ଞାନର, ତାକୁ ମଧ୍ୟ ଆଟେଣ୍ଡ କରିବ ନା, ସେଥିପାଇଁ ଚିତ୍ରଟିକୁ 5ରୁ 7 ମିନିଟ୍ ଭିତରେ କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, 3 ନମ୍ବର ଡବଲ I ପ୍ରଶ୍ନକୁ ଯିବା। ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକା ଅବସ୍ଥିତି ଲେଖ। ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକା ଅବସ୍ଥିତି ଲେଖ। ମଣିଷ ହୃତ୍ପିଣ୍ଡ କେଉଁଠି ଅଛି? ପିଲା, ମଣିଷ ହୃତ୍ପିଣ୍ଡ କେଉଁଠି ଅଛି ନା ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ, ମଧ୍ୟସ୍ଥତା ଉପରେ, ଦୁଇ ଫୁସଫୁସ ମଝିରେ, ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ହୃତ୍ପିଣ୍ଡର କପାଟିକା ଅବସ୍ଥିତ ଲେଖିବ। ମାନେ ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ ରହିଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ରହିଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତାପରେ ଆଉ କେଉଁଠି କ'ଣ ରହିଛି ଲେଖିବ, ଏସବୁ ଜିନିଷ ବୁଝେଇକି ଲେଖିବ। ବୁଝିପାରିଲେ ପିଲେ? ମଣିଷ ହୃତ୍ପିଣ୍ଡ ଆଗ କେଉଁଠି ଲେଖିଦେଲ ଅବସ୍ଥିତି, ତାପରେ ପ୍ରକୋଷ୍ଠ ଲେଖିବ। ପ୍ରକୋଷ୍ଠ ମାନେ ହୃତ୍ପିଣ୍ଡର 4ଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ, ତଳ ଦୁଇ ପ୍ରକୋଷ୍ଠକୁ ନିଳୟ କୁହାଯାଏ। ତାପରେ ଲେଖିବ ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ କ'ଣ ରହିଛି, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ଜାଣିଛ, ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ କ'ଣ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଇଛି ସଂସକ୍ତି ତତ୍ତ୍ୱ କ'ଣ, ସଂସକ୍ତି ତତ୍ତ୍ୱ କ'ଣ ବୁଝେଇବ, ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, କୋଷୀୟ ଶୋଷଣ ଆଧାର ବିଷୟରେ ଲେଖ। କୋଷୀୟ ଶୋଷଣର ଆଧାର ବିଷୟରେ ଲେଖିବ। ତାପରେ ଅଛି ଦେଖ, ଉଦ୍ଭିଦରେ ରସଧାନୀ ଓ ପତ୍ର ଦ୍ୱାରା କିପରି ରେଚନ ହୋଇଥାଏ ଲେଖ। ଉଦ୍ଭିଦର ରସଧାନୀ କ'ଣ ବିଷୟରେ ବୁଝେଇବ, ତା ସହିତ ପତ୍ର ଦ୍ୱାରା କିପରି ରେଚନ ହୋଇଥାଏ ବୁଝେଇବ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, କୋଷୀୟ ଶୋଷଣ ଆଧାର ବିଷୟରେ ଲେଖିବ, ଉଦ୍ଭିଦରେ ରସଧାନୀ ପତ୍ର। ପିଲା, ଏଇଟା 2 ମାର୍କିଆ ପ୍ରଶ୍ନ, ଲକ୍ଷ୍ୟ କରିବ। ତାପରେ ଦେଖ, 4 ନମ୍ବର I ପ୍ରଶ୍ନ ପଡ଼ିଛି, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖିବ। ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖିବ। 4 ମାର୍କର ପ୍ରଶ୍ନ ପଡ଼ିଛି। ତା ସହିତ ତାର ଅର କୋଶ୍ଚିନ୍ଟା ଦେଖ, ଶୁକ୍ରାଣୁ ଜନନର ବିଭିନ୍ନ ପ୍ରାବସ୍ଥା ଗୁଡ଼ିକ ଆଲୋଚନା କର। ପିଲାମାନେ, ଯେଉଁ ତୁମର ଜନନ ବିଷୟ ରହିଛି, ଜନନ ବିଷୟର ଅର୍ଦ୍ଧବିଭାଜନର ଆଦ୍ୟ ଅବସ୍ଥା 1, ସମବିଭାଜନର ଅବସ୍ଥା ଗୁଡ଼ିକ ବର୍ଣ୍ଣନା କରିବ। ତା ସହିତ ଶୁକ୍ରାଣୁ ଜନନର ବିଭିନ୍ନ ପ୍ରାବସ୍ଥା ଗୁଡ଼ିକ ଆଲୋଚନା କରିବ। ଏଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ସବୁ ଘୋଷିକି ଯିବ ଜନନ ବିଷୟରୁ। ଜନନ ବିଷୟରୁ ଲଙ୍ଗ କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃକକର ଅନୁଦୈର୍ଘ୍ୟ ଛେଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଦେଖ, ପରୀକ୍ଷାରେ ଚିତ୍ର ପଡ଼ିବ, ତେଣୁକରି ଚିତ୍ର ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିକି ଯିବ, କେବେ ଭୁଲିବ ନାହିଁ। ଯେଉଁ ଯେଉଁ ଚିତ୍ର ମୁଁ ତୁମକୁ ଦେବି, ସିଲେକ୍ଟିଭ୍ ଚିତ୍ର ଗୁଡ଼ା ସବୁ ଦେବି, ତାକୁ ସବୁ ଅଭ୍ୟାସ କରିକି ଯିବ। ଫ୍ରି ହ୍ୟାଣ୍ଡରେ କରିବ, କିଛି ଟେନସନ୍ ନାହିଁ। 5ରୁ 7 ମିନିଟ୍ ଭିତରେ ଚିତ୍ରଟାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।